ରୟାଲ ଗ୍ରୁପ୍ ଅଫ୍ ସ୍କୁଲରେ ସମାଜ ଭୁଲି ଯାଉଥିବା ପରମ୍ପରା ଓ ସଂସ୍କୃତିକୁ ସମାଜରେ ମନେ ପକାଇ ଦେବାର ଏହା ଏକ ପ୍ରୟାସ। ଜେଜେମା, ଜେଜେବାପା, ଅଜା ଆଈଙ୍କୁ ରୀତିନୀତି ନିୟମରେ ପୂଜନ ଓ ସମ୍ବର୍ଦ୍ଧିତ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ମଇତାପୁର ପଞ୍ଚାୟତ ମହାନ୍ତି ସାହି ଗ୍ରାମରେ ରୟାଲ ଗ୍ରୁପ୍ ଅଫ୍ ସ୍କୁଲର ପ୍ରତିଷ୍ଠାତାଙ୍କ ନିର୍ଦ୍ଦେଶକ୍ରମେ ସ୍କୁଲ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରୟାଲ ଗ୍ରୁପ୍ ଅଫ୍ ସ୍କୁଲର ଡାଇରେକ୍ଟର ପଦ୍ମଲୋଚନ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପବିତ୍ର ପାଣିଗ୍ରାହୀ ସଭାମଣ୍ଡିତକ ହୋଇଥିଲେ। ଅନ୍ୟତମ ଅତିଥି ସୂର୍ଯ୍ୟମଣି ବୋଇତି, ରାଜୀବ ପରିଡ଼ା, ଦୟାନିଧି ଗିରି, ଭଗବାନ ଚରଣ ମହାନ୍ତି ଉପସ୍ଥିତ ଥିଲେ। ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ ପିଲାମାନଙ୍କର ଜେଜେବାପା, ଜେଜେମା, ଅଜା ଆଈମାନଙ୍କୁ ନିମନ୍ତ୍ରଣ ହୋଇଥିବାରୁ 200ରୁ ଉର୍ଦ୍ଧ୍ୱ ଜେଜେମା, ଜେଜେବାପା, ଅଜା ଆଈ ଉପସ୍ଥିତ ଥିଲେ। ପ୍ରଥମେ ପ୍ରତିଷ୍ଠାତା ଦାତାଙ୍କର ମା କୁମୁଦିନୀ ମହାନ୍ତିଙ୍କୁ ଫୁଲ, ଚନ୍ଦନ, ଉତ୍ତରୀୟ ଦେଇ ପୂଜନ କରିଥିଲେ। ପରେ ଜେଜେବାପା, ଜେଜେମା, ଅଜା ଆଈମାନଙ୍କୁ ଛାତ୍ରଛାତ୍ରୀମାନେ ସଭାମଣ୍ଡପକୁ ଆଣି ଫୁଲ, ଚନ୍ଦନ, ଉତ୍ତରୀୟ ଦେଇ ପୂଜନ କରିଥିଲେ। ସମାଜରେ ହଜିଯାଉଥିବା ପରମ୍ପରା କିପରି ବଞ୍ଚି ରହିବ ତାହାକୁ ସାଂସ୍କୃତିକ ମାଧ୍ୟମରେ ନାଚ, ଗୀତ ଓ ନାଟକ ମାଧ୍ୟମରେ ଦେଖାଇଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଜେଜେବାପା, ଜେଜେମା, ଅଜା ଆଈ ବିଭୋର ହୋଇ ନାତି ନାତୁଣୀମାନଙ୍କ ସହିତ ନାଚିଥିଲେ। ଶେଷରେ କିରଣ କୁମାର ଧିନ୍ଦା ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ତ ଜାଣିସାରିଲେଣି ସବୁ ସ୍ପିଚ୍ରୁ।
ଶିକ୍ଷା ଏବଂ ଗୋଟେ ଚୈତ୍ୟ ଶିକ୍ଷା।
ମୂଳ ଉଦ୍ଦେଶ୍ୟ ହେଉଛି ଏ ସ୍କୁଲ ଯେବେଠୁ ଆରମ୍ଭ ହେଲାଣି ସେବେଠୁ ମେନ୍ ହେଉଛି ଏଇ ଏରିଆରେ ଲୋକମାନଙ୍କ ଭିତରେ ଗୋଟେ ଉଚ୍ଚ କୋଟିର ଭାବନା ବା ଧାରଣାକୁ ଦୃଢ଼ୀଭୂତ ରଖିଛି।
ଯୋଉ ଏ ପାଞ୍ଚଟି ଶିକ୍ଷା ଅଛି, ମୁଁ ଏଇ ଯୋଉ ବସିଛନ୍ତି ଜେଜେବାପା ଜେଜେମା ମାନେ, ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଗୋଟେ ଶିକ୍ଷାନୁଷ୍ଠାନରେ ପାଞ୍ଚ ପ୍ରକାର ଶିକ୍ଷା ଦିଆଯାଏ। ସେଇ ପାଞ୍ଚ ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ଯୋଉ ଶିକ୍ଷାନୁଷ୍ଠାନ ଗ୍ରହଣ କରିଛି, ସେଇଟା ହଉଛି ରୟାଲ ହାଇସ୍କୁଲ।
ସେଇଭଳି ହଉ ହଉ ୟା ଭିତରେ ମୁଁ ଦେଖେ ବହୁତ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ କି
ମୁଁ ଏଇଥିପାଇଁ କହୁଛି,
ମାନେ ଆମ ସହିତ ଜଡ଼ିତ ଅଛନ୍ତି, ପର୍ଟିକୁଲାରଲି ଜଣିଏ ପ୍ୟାରେଣ୍ଟ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ କଥା କହିବି, ରାଉତ ବାବୁ ଆସନ୍ତି ବାଲିକଣ୍ଠ, ସିଏ ମୋ ସ୍କୁଲ ଆରମ୍ଭ ହେଲା କତିରୁ ଆଜି ପର୍ଯ୍ୟନ୍ତ ଚାଲୁଛନ୍ତି ଏବଂ ତାଙ୍କର ବୋଧ ହୁଏ 7-8 ଜଣ ପିଲା ପାସ୍ କରିଗଲେଣି, ଏବେ ବି ପଢ଼ୁଛନ୍ତି।
ଯୋଉ ପାଞ୍ଚଟି ଶିକ୍ଷା ବ୍ୟବସ୍ଥା ଅଛି, ସେଇ ପାଞ୍ଚଟି ଶିକ୍ଷା ବ୍ୟବସ୍ଥା ହେଲା ମେଣ୍ଟାଲ ଏଜୁକେସନ, କେବଳ ବହି ପାଠ; ଫିଜିକାଲ ଏଜୁକେସନ, ଶାରୀରିକ ଶିକ୍ଷା; ଭାଇଟାଲ ଏଜୁକେସନ ହେଲା ନାଚ ଗୀତ ଶିକ୍ଷା;
ତେଣୁ ଏଇ ଯେଉଁ ଭଳି ତାଙ୍କ ପାଖରୁ ଆମେ ଶିଖୁଛେ, କାହିଁକି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ସମ୍ମାନ ଦେଉଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଦେଉନାହାନ୍ତି।
ଆଉ ଗୋଟେ ହେଲା ସାଇକିକ ଏଜୁକେସନ, ଯୋଉଟା ଚୈତ୍ୟ ଶିକ୍ଷା, ସ୍ପିରିଚୁଆଲ ଏଜୁକେସନ, ଆଧ୍ୟାତ୍ମିକ ଶିକ୍ଷା। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଦେଖିବେ, ବିଦ୍ୟାଳୟ ପାଖରେ ଗୋଟେ ମଦ ଦୋକାନ ଥିବ, ବିଦ୍ୟାଳୟ ପାଖରେ ପାନ ଦୋକାନ ଥିବ, ଗୁଟକା ଦୋକାନ ଥିବ।
ସେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ ଏଇଟା କରିଛୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ତାଙ୍କର ବାଲ୍ୟ ଅବସ୍ଥାରୁ ତାଙ୍କର ଯୌବନ ଅବସ୍ଥାରୁ ଯେତେ ଜିନିଷ କରୁଥିଲେ, ଶିଖୁଥିଲେ, ତାକୁ ସବୁ ଭୁଲିଗଲେ।
ଅଥଚ ରୟାଲ ହାଇସ୍କୁଲ ପରିସରରେ ଆପଣ ଉପଲବ୍ଧି କରନ୍ତୁ, ପିଲାର ମନୋରଞ୍ଜନ ପାଇଁ ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ ଏଠି ରାଧାକାନ୍ତଙ୍କର ମନ୍ଦିର ଅଛି।
ମାନେ ଜେଜେବାପା, ଜେଜେମା, ଅଜା, ଆଈ ଏମାନଙ୍କ ଭିତରେ ଆଉ ସେଇ ଜିନିଷଟା କରିବାକୁ ସୁଯୋଗ ପାଉନାହାନ୍ତି, ପ୍ଲାଟଫର୍ମ ପାଉନାହାନ୍ତି।
ପୁରା ମନ୍ଦିର ପରିବେଶ ଭିତରେ ତିଆରି ହେଇଛି ରୟାଲ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ। ତେଣୁ ଏଠି ନିଜେ ଚେୟାରମ୍ୟାନ ସାର୍ ଯୋଉ ବ୍ୟବସ୍ଥା କରିଛନ୍ତି, ଆଜିର କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତୁ, ଏଠି ଆପଣମାନଙ୍କୁ ଡାକିକିରି ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ଏଠୁ ତେଣୁ ଦିଆଯାଇଛି ସେଇମାନଙ୍କ ତାଙ୍କ ବଳର କାନ୍ଦଣା, ହୁଳହୁଳି, ମାନେ ଖେଳ, ବିଭିନ୍ନ ପ୍ରକାର ଥଟ୍ଟା ମଜା, କିଏ ଗୀତ ଗାଇପାରୁଛି, କିଏ କିଛି ବଜେଇ ପାରୁଛି, ଏସବୁ ଜିନିଷଟା ଏଠି କରାଯାଉଛି ଏଇଥିପାଇଁ ଯେ କି ସେମାନେ ନିଶ୍ଚିତ ଆହ୍ଲାଦିତ ହୁଅନ୍ତୁ ଏବଂ ତାଙ୍କ ନାତି ନାତୁଣୀମାନେ ତାଙ୍କ ସହିତ ଜଡ଼ିତ ହୁଅନ୍ତୁ।
ୟା ଅର୍ଥ ହେଲା ଇଏ ପୂଜ୍ୟ ପୂଜାର ପରମ୍ପରା ଯେ ଆପଣମାନଙ୍କୁ ଡାକିବା, ଆପଣମାନଙ୍କର ନାତି ନାତୁଣୀ କେମିତି ପାଠ ପଢୁଛି ସେ ବିଷୟରେ ଜଣେଇବା, ଏସବୁର କାର୍ଯ୍ୟକ୍ରମ ଯିଏ କରୁଛନ୍ତି ସେ ହଉଛନ୍ତି ଚେୟାରମ୍ୟାନ ସାର୍। ତାଙ୍କ ଭିତରେ ଏଇ ଗୋଟିଏ କଥା ଅଛି ଯେ
ଆଜି କେତେ ପ୍ୟାରେଣ୍ଟସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି? କେତେ ପ୍ୟାରେଣ୍ଟସ?
ସବୁ ପ୍ୟାରେଣ୍ଟସକୁ କରାଯାଏ, ଜେଜେମା ଆସିଛନ୍ତି ସମସ୍ତେ।
ପ୍ରକୃତରେ ଜେଜେ ବାପା ଜେଜେମା ମାନେ ବିଶେଷ ଭାବରେ ନାତି ନାତୁଣୀଙ୍କୁ ପ୍ରଭାବିତ କରନ୍ତି।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।